We had to go there all of a sudden. We had to admit all of a sudden. They called us all of a sudden. He came here all of a sudden. She called me all of a sudden. ତାହେଲେ ଏ ସବୁ ସେଣ୍ଟେନ୍ସରେ ଆମର କମନ୍ ଗୋଟେ ହିଁ ଆସୁଛି କି ଅଲ୍ ଅଫ୍ ଏ ସଡନ୍। ଏ ସବୁ ସେଣ୍ଟେନ୍ସରେ ଆମର ଏଇଟା ହିଁ କମନ୍ ଆସୁଛି କି ଅଲ୍ ଅଫ୍ ଏ ସଡନ୍। ତାହେଲେ ଏହାର ଓଡ଼ିଆ ମିନିଂ କ'ଣ ରହୁଛି? ଏହାକୁ ଆମେ କେଉଁ ଅର୍ଥରେ ସେଣ୍ଟେନ୍ସରେ ୟୁଜ୍ କରୁଛେ? ତାହେଲେ ଯେଉଁଟାକି ଆମେ ଯଦି ଏହାର ଓଡ଼ିଆ ମିନିଂ ଜାଣିଯିବା, ତାହେଲେ ଆମ ପାଇଁ ଏଇସବୁ ସେଣ୍ଟେନ୍ସକୁ ବୁଝିବାକୁ ତ ଇଜି ହେବ, ତା ସହିତ ଆମେ ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ନିଜେ କ୍ରିଏଟ୍ କରିପାରିବା ଆଣ୍ଡ ତାକୁ ବି ଇଜିଲି ଆମେ ଟ୍ରାନ୍ସଲେଟ୍ କରିପାରିବା। ତା ସହିତ ଆମେ ସ୍ମାର୍ଟ ୱେରେ ଇଂଲିଶ ବି କହିପାରିବା। ତାହେଲେ ସେଥିପାଇଁ ଫାର୍ଷ୍ଟ ଚାଲନ୍ତୁ ଆମେ ଏହାର ମିନିଂ ସହିତ ଷ୍ଟ୍ରକ୍ଚର ଜାଣିନେବା। ସୋ ଷ୍ଟ୍ରକ୍ଚର ସିମ୍ପଲ୍ ହିଁ ରହିଛି କି ଫର୍ଷ୍ଟ ଆମର ସେଣ୍ଟେନ୍ସ ଆସିବ, ଦେନ୍ ଆମର ସେଣ୍ଟେନ୍ସର ଲାଷ୍ଟରେ ବା ଏଣ୍ଡରେ ଆମେ କ'ଣ ୟୁଜ୍ କରିବା ନା ଅଲ୍ ଅଫ୍ ଏ ସଡନ୍ ୟୁଜ୍ କରିବା। କାହା ପାଇଁ ନା ହଠାତ୍। ହଠାତ୍ ଅର୍ଥରେ ଆମେ କ'ଣ ୟୁଜ୍ କରିବା? All of a sudden. Okay, ତାହେଲେ ସେଣ୍ଟେନ୍ସରେ ଆମର ଯାହା ଥିବ ସେଇଟା ଆମେ ଷ୍ଟାର୍ଟିଂରୁ ରାଇଟ୍ କରିଦେବା ଆଣ୍ଡ ସେଣ୍ଟେନ୍ସରେ ଏଣ୍ଡରେ ଆମେ ୟୁଜ୍ କରିବା ଅଲ୍ ଅଫ୍ ଏ ସଡନ୍। ଯେମିତି ସେ ହଠାତ୍ ଏଠାକୁ ଆସିଲା। He came here all of a sudden. He came here all of a sudden. ସେ ହଠାତ୍ ଏଠାକୁ ଆସିଲା। ସେ ମୋତେ ହଠାତ୍ କଲ୍ କଲା। She called me all of a sudden. She called me all of a sudden. ସେ ମୋତେ ହଠାତ୍ ଫୋନ୍ କଲା। ଆମକୁ ସେଠାକୁ ହଠାତ୍ ଯିବାକୁ ପଡ଼ିଲା। We had to go there all of a sudden. We had to go there all of a sudden. ଆମକୁ ହଠାତ୍ ସେଠାକୁ ଯିବାକୁ ପଡ଼ିଲା। ତ ପଡ଼ିଲା, ଯିବାକୁ ପଡ଼ିଲା, ପଡ଼ିଲା ଅର୍ଥରେ ଆମେ କ'ଣ ୟୁଜ୍ କଲେ ନା had to. Okay, had to. We had to go there all of a sudden. ଆମକୁ ହଠାତ୍ ଭର୍ତ୍ତି କରିବାକୁ ପଡ଼ିଲା। We had to admit all of a sudden. We had to admit all of a sudden. ଆମକୁ ହଠାତ୍ ଭର୍ତ୍ତି କରିବାକୁ ପଡ଼ିଲା ବା ଆମେ ଏମିତି ବି କହିପାରିବା କି we had to admit her all of a sudden ବା we had to admit him all of a sudden. Okay, ସେମାନେ ଆମକୁ ହଠାତ୍ ଡାକିଲେ। They called us all of a sudden. They called us all of a sudden. ସେମାନେ ଆମକୁ ହଠାତ୍ ଡାକିଲେ। ଓକେ, ତୁମେ ମୋତେ ହଠାତ୍ କହିଲ। You told me all of a sudden. You told me all of a sudden. ତୁମେ ମୋତେ ହଠାତ୍ ଡାକିଲ।